ପୁରୁଷୋତ୍ତମପୁର ଅନ୍ତର୍ଗତ ଭୂତ ସଟାସିଂହ ପଞ୍ଚାୟତରେ ଆଜି ସାମାନ୍ୟ ଫଳକମରାକୁ ନେଇ ଆସିକା ସାଂସଦଙ୍କ ଗୋଷ୍ଠୀ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଗୋଷ୍ଠୀ ମଧ୍ୟରେ କଳି ଲାଗି ଏକ ଅଭାବନୀୟ ଘଟଣା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ବିଜେପି ଦଳର ଦୁଇଫାଳ ହୋଇଯାଇଛି। ବିଜେପିର ବିଧାୟକ ଗୋଷ୍ଠୀ ଓ ସାଂସଦ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଥିବା ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳୁଛି। ଏହି ଗୋଷ୍ଠୀ ବିବାଦରେ ବେଶ୍ ରୋଚକ ହୋଇ ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲା ଓ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ମନମାନି କାର୍ଯ୍ୟ ଯୋଗୁଁ ଦଳର କର୍ମୀମାନଙ୍କ ମଧ୍ୟରେ ବହୁଦିନରୁ ଅସନ୍ତୋଷ ଦେଖାଦେଇଛି। ଦଳରେ ଅସ୍ଥିରତା ସୃଷ୍ଟି ହୋଇ ସଂଗଠନ ପ୍ରତି ସମସ୍ୟା ସୃଷ୍ଟି ହେଉଥିବା ଆସ୍କା ସାଂସଦଙ୍କ ସମର୍ଥକମାନେ ଏହାକୁ ନାପସନ୍ଦ କରିଛନ୍ତି। ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗର ଦୁଇ ଗୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନରେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନାମ ଫଳକରେ ଥିବାବେଳେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ନାମ ଲେଖା ହୋଇନଥିବାରୁ ସାଂସଦଙ୍କ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ଆଜି ସକାଳେ ଶିଳାନ୍ୟାସ କରିବାକୁ ବିଧାୟକ ଆସିବା ପୂର୍ବରୁ ଭୂତ ସରସିଂହ ଛକଠାରେ ଲାଗିଥିବା ଫଳକ କର୍ମୀମାନେ ହୋର୍ଡିଂରେ ବାଡ଼େଇ ବାଡ଼େଇ ଭଙ୍ଗାରୁଜା କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଘଣ୍ଟା ପରେ ବିଧାୟକ ଗୋଷ୍ଠୀ ଏକ ଫ୍ଲେକ୍ସ ଲଗାଇ ଶିଳାନ୍ୟାସ କରିଥିବା ଘଟଣା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ବିଧାୟକ ପ୍ରତାପ ନାୟକ ଏବଂ ଫ୍ଲେକ୍ସ ଜରିଆରେ ତରବରିଆ ଭାବେ ଶୁଭ ଦେଇଥିଲେ। ଏହି କଳି ଆଗକୁ କେଉଁ ରୂପ ନେବ ତାହା ସମୟ କହିବ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।